ପ୍ରସୂତି ମହିଳାଙ୍କୁ ଦିଆଯାଇଥିବା ଖାଦ୍ୟରୁ ବାହାରିଲା 4 ଇଞ୍ଚ ଲମ୍ବାର ବିଛା। ସ୍ୱାସ୍ଥ୍ୟକେନ୍ଦ୍ରରେ ଅସ୍ୱାସ୍ଥ୍ୟକର ଖାଇବା ଦେଉଥିବା ଅଭିଯୋଗ କଲେ ପରିବାର ଲୋକ। ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ସାମ୍ନାକୁ ଆସିଛି ଏମିତି ଏକ ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁଯାୟୀ, ଲକ୍ଷ୍ମୀଦାସପୁର ପଞ୍ଚାୟତ ମାଟିପକା ଅଞ୍ଚଳର ବର୍ଷା ପ୍ରିୟଦର୍ଶିନୀ ନାୟକଙ୍କ ପ୍ରସବ ବେଦନା ପରେ ତାଙ୍କୁ ଶନିବାର ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ରାତିରେ ପ୍ରସବ ପରେ ତାଙ୍କୁ ଘରୁ ଆଣିଥିବା ଖାଦ୍ୟ ଦିଆଯାଇଥିଲା। କିନ୍ତୁ ସକାଳୁ ସଟ୍ଡାଉନ୍ ଥିବାରୁ ଖାଦ୍ୟ ବାହାରୁ ଆଣି ନପାରି ମେଡିକାଲରେ ବଣ୍ଟାଯାଉଥିବା ଜଳଖିଆ ପ୍ୟାକେଟ୍ ଦିଆଯାଇଥିଲା। କିନ୍ତୁ ଅଧା ଖାଇସାରିବା ବେଳକୁ ତରକାରୀ ପ୍ୟାକେଟ୍ରୁ ବାହାରିଥିଲା ଏକ 4 ଇଞ୍ଚ ଲମ୍ବର ବିଛା, ଯାହାପରେ ସେ ଭୟଭୀତ ହୋଇଯାଇଥିଲେ। ତେବେ ତେନ୍ତୁଳିଆ ବିଛା ଖାଦ୍ୟରୁ ବାହାରିବା ପରେ ପ୍ରସୂତି ମହିଳାଙ୍କ ସ୍ୱାମୀ ସଙ୍ଗେ ସଙ୍ଗେ ହସ୍ପିଟାଲ କର୍ମଚାରୀଙ୍କୁ ଜଣାଇଥିଲେ ବି ସେମାନେ ଏହି ବିତରକ ସଂସ୍ଥା ଦେଇଛନ୍ତି ବୋଲି କହି ଅଭିଯୋଗ ଶୁଣିବାକୁ ଏଡ଼ାଇ ଦେଇଥିଲେ ବୋଲି ଏବେ ପରିବାର ଲୋକ ଅଭିଯୋଗ କରିଛନ୍ତି।
ସାର୍, କାଲି 7ଟା 20ରେ ଡେଲିଭରି ହେଇଥିଲା। କାଲି ଆସିଥିଲୁ। ଆଜି ସକାଳେ ଡିସଚାର୍ଜ କରିଛନ୍ତି। ଡିସଚାର୍ଜ କଲା ପରେ ସକାଳୁ ହେଉଛି ଖାଦ୍ୟ ଦେଇଥିଲେ। ଖାଦ୍ୟ ଦେଇଥିଲେ, ଦେଖିଲା ବେଳକୁ ଇଟିଲି ଘୁଗୁନି ଦେଇଥିଲେ। ଇଟିଲି ଘୁଗୁନି ଦେଇଥିଲେ। ଦେଇଥିଲେ, କିଛି ଖାଦ୍ୟ ଖାଇସାରିଲା ପରେ ଦେଖିଲା ବେଳକୁ ତଳକୁ ଏଇ ବିଛା ବାହାରିଲା ଆଜ୍ଞା। ଫାଷ୍ଟ ଦିଦିଙ୍କୁ କହିଲି, ହେଉଛି ସାର୍, ଏଇଭଳିଆ କହୁଛି, ଏଇଭଳିଆ କରିଛନ୍ତି। ସେ କହିଲେ, ଆମେ କିଛି ଜାଣିନୁ, ଯେଉଁମାନେ ଖାଦ୍ୟ ଦେଉଛନ୍ତି ସେମାନଙ୍କୁ କୁହନ୍ତୁ। ଯାଇକି ସେମାନଙ୍କୁ କହିଲୁ। କହିଲା ପରେ ସେମାନେ କହିଲେ, ଆମେ ବାହାରୁ ଖାଦ୍ୟ ଆଣୁଛୁ, ଆମେ କ'ଣ କରିପାରିବୁ? ମୁଁ ଚାହୁଁଛି ମୋ ପେସେଣ୍ଟ ହାତେ ଡକ୍ଟର କେହି ନାହାନ୍ତି ମେଡ଼ିକାଲରେ। ପେସେଣ୍ଟ ଯଦି କିଛି ଅସୁବିଧା ସୁବିଧା ହେବ, କେଉଁମାନେ ବୁଝିବେ?
ଇଟିଲି ଘୁଗୁନି ଦେଲା ଭିତରେ ତାଙ୍କର ଗୋଟେ ପେସେଣ୍ଟ ଖାଦ୍ୟରେ ବିଛା ବାହାରିଲା। ତେଣୁକରି ଆମ ପେସେଣ୍ଟ ବି ଆମେ ଭୟରେ ତାକୁ ଦେଇନାହୁଁ। ଆଉ ଯଦି ଖାଦ୍ୟରେ ଯଦି ବିଛା ବାହାରିବ, ଆମେ କି ପେସେଣ୍ଟ ଦେବୁ? ଆମ ପେସେଣ୍ଟ ଯଦି କାହାର କିଛି ହେଇଯାଏ, ତେଣୁକରି ଆମେ ଭୟରେ ଦେଇନାହୁଁ। ଆମ ପେସେଣ୍ଟ ବି ସେ ଅଛନ୍ତି, ଆମେ ସେ ଖାଦ୍ୟ ପକାଇ ଦେଇଛୁ। ସୁରକ୍ଷା ସାର୍ ଯେଉଁଟା କହିଲେ, କିନ୍ତୁ ଆମେ ସେ ଦେଖିଲୁ ବୋଲିକି ଆମ ଆଖିରେ ଆମେ ଜାଣିପାରିଲୁ ଖାଦ୍ୟ ଠିକ୍ ନାହିଁ। ଆମେ ନ ଦେଖିଥାନ୍ତୁ, ଆମେ ତ ଖାଇ ଦେଇଥାନ୍ତୁ ନା, ଆମେ ଜାଣିଥାନ୍ତୁ କେମିତି? ପଇସା ପାର୍ସଲ ଦେଉଛନ୍ତି ତ ପଲିଥିନ ଦେଉଛନ୍ତି। ଆଉ ହଁ ସାର୍, ସେଟା ତ ଠିକ୍। ଖାଦ୍ୟରେ ଯେଉଁଠି ବିଛା ବାହାରୁଛି ବା ଝିଟିପିଟି ଯେଉଁଟା ବିଷାକ୍ତ ଜିନିଷ ବାହାରିଲା ମାନେ ଖାଦ୍ୟ ଖାଇ ପ୍ରୟୋଜନ ହେଇକି ଆମେ ମରିବା କଥା। ଆମେ ଆସୁଛୁ ସୁରକ୍ଷିତ ହେବା ପାଇଁ, ଆମକୁ ଯଦି ଖାଦ୍ୟରେ ଏଇଆ ଦିଆ ହୁଏ, ଆମେ କ'ଣ କରିବୁ?
ତେବେ ଏ ଘଟଣା ପରେ ଏବେ ପ୍ରଶ୍ନ ଉଠୁଛି, ଯଦି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଅସ୍ୱାସ୍ଥ୍ୟକର ଖାଇବା ଦିଆଯାଏ, ତେବେ ଲୋକଙ୍କ ଅସୁବିଧା ପାଇଁ ଦାୟୀ ରହିବ କିଏ? ଯଦି ଖାଦ୍ୟ ବିତରଣ ସଂସ୍ଥା ଏଭଳି ଭୁଲ କରିଛି, ତେବେ ଖାଦ୍ୟର ମାନ ପରୀକ୍ଷା କରିବା ଦାୟିତ୍ୱ ଏଠି କାହାର? ଆଉ ସବୁଠାରୁ ବଡ଼ କଥା ହେଲା, ଅଭିଯୋଗ ପରେ ବି କାହିଁକି ଚୁପ୍ ରହିଛି ପ୍ରଶାସନ? ତେବେ ଏହି ପରିସ୍ଥିତି ପରେ ସାମ୍ନାକୁ ଆସିଥିବା ବିଭିନ୍ନ ପ୍ରଶ୍ନର ଉତ୍ତର କେବେ ମିଳୁଛି, ଏବେ ତାକୁ ହିଁ ଅପେକ୍ଷା। ବାସୁଦେବପୁରରୁ ସୂର୍ଯ୍ୟଦେବ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।